ହ୍ୟାଲୋ, ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା।
ବାଡ଼ିଆ ଡାଲମା ଖାଇବା ପାଇଁ
ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ।
ଆଜି
କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଯେହେତୁ ସ୍ନାନ ପୂର୍ଣ୍ଣିମା, ତ ସନ୍ଧ୍ୟାବେଳେ ମୁଁ ଭାବିଲି ବନେଇବି ବାଡ଼ିଆ ଡାଲମା ଗୋଟେ ବନେଇବି।
ତ ଫ୍ରେଣ୍ଡସ୍, ବାଡ଼ିଆ ଡାଲମା କରିବି ବୋଲିକି ଯାଇଥିଲି ପରିବା ଆଣିବା ପାଇଁ।
ବାଡ଼ିଆ ଡାଲମା କହିଲେ କାହାକୁ ବା ପସନ୍ଦ ନୁହେଁ?
କ'ଣ ବାଡ଼ିଆ ଡାଲମା ପାଇଁ ପରିବା ମିଳୁଛି ପୁନେରେ ଦେଖନ୍ତୁ।
ସମସ୍ତଙ୍କୁ ତ ବାଡ଼ିଆ ଡାଲମା ବହୁତ ପସନ୍ଦ।
ତ ଦେଖନ୍ତୁ, ଏଇସବୁ ପରିବା ଆଣିଛି ମୁଁ।
ଡାଲମା କେଉଁମାନେ ଖାଇଛନ୍ତି ପିଲାବେଳେ ମୋତେ କରିବେ, ସେ କମେଣ୍ଟ କରିବେ ହେଲା।
ବୋଇତାଳୁ ଦରକାର, ପୋଟଳ ଦରକାର।
ତ ଡାଲମା ପାଇଁ ମୁଁ ପ୍ରଥମେ ଡାଲିକୁ ଭାଜି ନେଇକି ସେଠି ପାଣି ଦେଇକି ଧୋଇ ଦେଇକି ଲୁଣ ହଳଦୀ ପକେଇକି ବସେଇଦେଲି।
ତ ଖାଲି ଫୁଲାଣି କାମ କଲେ ତ ଦୁଇଟା ମୋର ହେଇଯିବ ବୋଲି ବାଇଗଣ 250 ଆଣିଛି, ସାରୁ ଆଣିଛି।
ତାପରେ ଗଲି ପରିବା ଆଣିବା ପାଇଁ।
ଆଉ କିଛି ମୋତେ ମିଳିଲାନି ଫ୍ରେଣ୍ଡସ୍, ଏତିକି ମିଳିଲା ବାଡ଼ିଆ ଡାଲମା ପାଇଁ।
ଏଇଠି ପାଖରେ ଯେହେତୁ ଗୋଟେ ଦୋକାନ ଅଛି, ତ ସେଇଠୁ ଯାଇକି ଅଳ୍ପ ଅଳ୍ପ କିଛି ପରିବା ଯାହା ମୋତେ ବାଡ଼ିଆ ଡାଲମା ପାଇଁ ମିଳିଲା ଦରକାର ଥିଲା।
ଏତିକି ଜିନିଷରେ ଆମେ ଆଜି ବାଡ଼ିଆ ଡାଲମା ବନେଇବା ଆଉ ଅରୁଆ ବନେଇବା।
ସବୁ ତ ମିଳିଲାନି ପୁନେରେ, ଅଳ୍ପ ଅଳ୍ପ ଯାହା ମିଳିଲା।
ପୂର୍ଣ୍ଣମୀ, ପୂର୍ଣ୍ଣମୀ ତ ଅରୁଆ ଖିଆଯିବ। ମୁଁ କହିଲି ଅରୁଆ ଯଦି ଖାଇବା ସେତିକି, ତାହେଲେ ଡାଲମା ଗୋଟେ କରିଦେବା ଆଉ ବାଡ଼ିଆ ଡାଲମାଟେ।
ସାରୁ ପାଇଲି ଆଉ ବାଇଗଣ ପାଇଲି, ଆଳୁ ଆଉ ପୋଟଳ ପାଇଲି ଆଉ ବୋଇତାଳୁ ମଧ୍ୟ ପାଇଲି, ଖୁସି ବୋଇତାଳୁ।
ଆଉ ଚାଲନ୍ତୁ, ଡାଲମା କରିବାକୁ ପ୍ରେସର୍ କାଢ଼ିଲି।
ତ ଏତିକି ପାଇଲି ସାମାନ, କାଟି କୁଟାକି ତାକୁ ସବୁ ରଖିଦେଲି।
ତ ଫ୍ରେଣ୍ଡସ୍, ବାଡ଼ିଆ ଡାଲମା ପାଇଁ ମୁଁ ପରିବା ସବୁ ରଖିଦେଲି।
ଦେଖିପାରୁଥିବେ, ବୋଇତାଳୁ, ଆଳୁ, ବାଇଗଣ, ପୋଟଳ, ସାରୁ ଆଉ ବିଲାତି।
ଦେଖିପାରୁଥିବେ, ବୋଇତାଳୁ, ଆଳୁ, ବାଇଗଣ, ପୋଟଳ, ସାରୁ, ବିଲାତି।
ବିଲାତି ଫାଳେ ନେଇଛି।
ତ ବିଲାତି ରେଟ୍ ଆପଣଙ୍କ ଆଡ଼େ କେତେ ଫ୍ରେଣ୍ଡସ୍ କହିବେ।
ବହୁତ ରେଟ୍ ଆମର ଏଠି, 80 ଟଙ୍କା କିଲୋ ବିଲାତି ପୁନେରେ।
ଡାଲି ମୋର ଟିକେ ଲୁଣ ଡାଲମା ପାଇଁ ବସେଇଛି, ତ ଡାଲମା ହେଇଛି।
ଓଡ଼ିଶାରେ କେତେ ଲେଖା ଚାଲିଛି କେଜାଣି। ତ ଏପଟେ ଯେଉଁ ଫୁଟୁଥିଲା ଡାଲି, ତାକୁ ସେଇଥିରେ ପରିବାକୁ ସେଇଥିରେ ପକେଇଦେବା। ତ ଫ୍ରେଣ୍ଡସ୍, ବାଡ଼ିଆ ଡାଲମାଟା କାହାକୁ କାହାକୁ ପସନ୍ଦ?
ତ ଏବେ ପରିବା ପକେଇଦେବା। ଆମ ଆଡ଼େ ତ ଟମାଟୋ କିଲୋ 80 ଟଙ୍କା ଲେଖା, ଟମାଟୋ ହେଇଗଲା।
ଆକ୍ଚୁଆଲି ମୋତେ ତ ବହୁତ ପସନ୍ଦ। ବାଡ଼ିଆ ଡାଲମା ଗୋଟେ ହେଲେ ନା ସବୁ ରକମ ପରିବା ମିଳେ, ଭିଟାମିନ୍ ସବୁ ରକମ ମିଳିଯାଏ।
ଫାଳ ଟମାଟୋ ପକେଇଛି ଫ୍ରେଣ୍ଡସ୍, ପ୍ରବଳ ରେଟ୍ ଟମାଟୋ, ସେଥିପାଇଁ ଫାଳେ ଟମାଟୋ ପକେଇଛି।
ଆଉ ଡାଲି ଅଲଗା ଆଉ ଭଜାଟା ଅଲଗା, ସବୁ କରିବାକୁ ପଡ଼େନି, ଗୋଟିଏ ତରକାରୀରେ କାମ ଚଳିଯାଏ। ଆଉ ଡାଲମାଟେ ଆକ୍ଚୁଆଲି ବାଡ଼ିରୁ ପନିପରିବା ଯାହା ହୁଏ ତୋଳି ଆଣିକି ଡାଲିରେ ପକେଇଦେଲେ ଡାଲମା ହେଇଯାଏ।
ଆଜି ସକାଳେ କିଲେ ଟମାଟୋ ଆଣିଥିଲେ, ହେଲା ହେଇଗଲାଣି କେତେ, 22 ତାରିଖରୁ ଆଜି ହେଇଗଲାଣି, ଆଜି 12 ତାରିଖ ନା କେତେ ତାରିଖ ଦେଖାଯିବ, 12 ନା 21 ତାରିଖ ହେଲା, 12 ତାରିଖରୁ ଆଜି ହେଇଗଲା 21 ତାରିଖ, 20 ତାରିଖରୁ 21 ତାରିଖ
ତ ଆମକୁ ତ ସବୁ ଏଠି କିଣା, ପୁନେରେ ତ ସବୁ କିଣା। ଆଉ ବାଡ଼ି କେଉଁଠୁ ଆଣିବ, ବାଡ଼ିରୁ କେଉଁଠୁ ଆଣିବ, କ'ଣ କରିବ? ବାଡ଼ି ଫାଡ଼ି ତ କିଛି ନାହିଁ ଏଠି, ଆଉ ସବୁ କିଣା ପରିବା ଡାଲମା।
ଚାଲନ୍ତୁ ପକେଇଦେବା।
ତ ବାଡ଼ିଆ ଡାଲମା ବର୍ତ୍ତମାନ ବହୁତ ଟ୍ରେଣ୍ଡିଂରେ ଚାଲିଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଡାଲମା ପକେଇ ଦେଇକି ସିଝିବାକୁ ଦେଇଦେଲି।
ତ ମୁଁ ଭାବିଲି ମୁଁ ବି କରିବି ବାଡ଼ିଆ ଡାଲମା ଯାଉଛି। ତ ଆଜି ପୂର୍ଣ୍ଣମୀ ଅଛି, ସୁଯୋଗ ମିଳିଥିଲା ତ କରିଦେଲି।
ଜିରା,
ତ ଡାଲମା ସିଝିଗଲା ପରେ ତାକୁ ଗୋଟେ ବେଲାକୁ କାଢ଼ି ନେଲି, ଟ୍ରାନ୍ସଫର୍ କରିନେଲି ସେଥିରେ।
ଜିରା ବେଶୀ ପକେଇବା, କାହିଁକିନା ଜିରା ପଡ଼ିବନି।
ତାପରେ କଡ଼ା ବସେଇ ଦେଇକି ତେଲ ଟିକେ ପକେଇକି, ସୋରିଷ ତେଲ, ସେଥିରେ ଜିରା ଟିକେ ପକେଇଲି ଆଉ ଅଦା ଛେଚା ଟିକେ ପକେଇଲି। ବେଶୀ ଭାଜିବାନି, ପୋଡ଼ିଯିବ, ପିତା ଲାଗିବ।
ଅଦା ବେଶୀ ଭାଜିବାନି, ପିତା ଲାଗିବ।
ଅଦା ବେଶୀ ଭାଜି ହେଇଗଲେ ପିତା ଲାଗେ। ତ ତାପରେ ଫାଳେ ଟମାଟୋ ଯେଉଁ ସିଝେଇଥିଲି ସେଇ ତରକାରୀ ଡାଲମାରେ, ତ ସେଇ ବାଡ଼ି ଡାଲମାରେ ତାକୁ ପକେଇ ଦେଇକି ଟିକେ ମେସ୍ ମେସ୍ କରିଦେଇକି ବିଲାତି, ତାପରେ ଲଙ୍କା ଟିକେ ଗୁଣ୍ଡ ପକେଇ ଦେଇକି ସାଙ୍ଗେ ସାଙ୍ଗେ ତରକାରୀଟା ପକେଇଦେଲି।
ଡାଲମା ହେଇଗଲା। ଟମାଟୋ 10 ମିନିଟ୍ ସରିଗଲା।
ଲଙ୍କା ପୋଡ଼ିଗଲେ ବି ତରକାରୀ ଟେଷ୍ଟ ଆସେ ନାହିଁ।
ବାସ୍ନା ଦେଖନ୍ତୁ, ବାସ୍ନା ତ ଫ୍ରେଣ୍ଡସ୍, ଆସିଗଲା ଅରୁଆ ଭାତ ମୋର ହେଇସାରିଲାଣି।
ତ ସେଥିପାଇଁ ଖାଲି ଲଙ୍କା ପକେଇ ଦେଇକି ସାଙ୍ଗେ ସାଙ୍ଗେ ମୁଁ ଡାଲମାଟାକୁ ଢାଳିଦେଲି, ବାସ୍।
ଅରୁଆ ଭାତ କ'ଣ ସାଙ୍ଗେ ସାଙ୍ଗେ ହେଇଯାଉଛି ଅରୁଆ ଭାତ ହେଇଗଲା।
ତାପରେ ଫୁଟିଗଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକେଇଦେବେ। ଧନିଆ ପତ୍ର ଯଦି ଥିବ ଆପଣମାନଙ୍କର ପକେଇଦେବେ।
ଚାଲନ୍ତୁ, ଅରୁଆ ଭାତ ହେଇସାରିଲାଣି।
ମୋ ପାଖରେ ନଥିଲା ତ ମୁଁ ପକେଇ ନାହିଁ।
ଚାଲନ୍ତୁ ଡାଲମା ଦେଖିବା। ଜିରା ଗୁଣ୍ଡ ଟିକେ ପକେଇଦେବା, ବାସ୍ନା ବଢ଼ିଆ ପାଗଟା ବଢ଼ିଆ ସ୍ପେଶାଲ ବାଡ଼ିଆ ଡାଲମା ରେଡ଼ି, ପୁରା ବଢ଼ିଆ ହେଉଛି।
ବାଡ଼ିଆ ଡାଲମା ବହୁତ ଦିନ ପରେ ମୁଁ କଲି। ଆଉ ବର୍ତ୍ତମାନ ତ ଟ୍ରେଣ୍ଡିଂରେ ମଧ୍ୟ ଚାଲିଛି ବାଡ଼ିଆ ଡାଲମା। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ଚାଲିଛି। ତ ମୁଁ କହିଲି ମୁଁ ବି ବନେଇବି ବାଡ଼ିଆ ଡାଲମା। ଚାଲନ୍ତୁ, ମୋର ଅରୁଆ ଭାତ ବି ସେପଟେ ହେଇଯାଇଥିଲା, ନେଇ ଆସିଲି ତଳକୁ, ବାଢ଼ି ଆଣିଲି ତଳେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅରୁଆ ଭାତ ମୋର ହେଇଯାଇଛି ଆଉ ଡାଲମା ହେଇଛି ଆଉ ତା ସହିତ ଲେମ୍ବୁ ଲୁଣର ପାଗ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇନେବା, ବାଢ଼ି ନେବା।
ଆଉ ବାଡ଼ିଆ ଡାଲମାଟା ହେବ, ତା ସହିତ ଗୋଟେ ଲେମ୍ବୁ ଲୁଣର ପାଗଟା ତ ହେବ ନିହାତି।
ଶିବାନୀ ମଧ୍ୟ ବସିଯାଇଛି, ସୋନୁ ମଧ୍ୟ ବସିଯାଇଛି।
ଆଉ ହେଲା, ରସୁଣ ପିଆଜ ତ ଖିଆଯିବନି ଆଜି।
ଚାଲ।
ବିନା ପିଆଜ ରସୁଣରେ ମୁଁ ଆଜି ବାଡ଼ିଆ ଡାଲମା, ଅରୁଆ ଅନ୍ନକୁ ବାଡ଼ିଆ ଡାଲମା କରିଛି।
ତ ଫ୍ରେଣ୍ଡସ୍, ମୋର ହେଇଗଲା ଅରୁଆ ଭାତ, ବାଡ଼ିଆ ଡାଲମା ଜିନିଷ ଥୁଆ ହେଇଛି। ତ ମୁଁ ଯେତେବେଳେ ପୂଜା ପର୍ବରେ କିଛି କରେ ନା ଫ୍ରେଣ୍ଡ, ତ ସେଇଟା ପୂଜା ମାନେ ଯେତେ ଆପଣ ମାନେ ବାର ଓଷା ପୂଜା ପର୍ବ ଯେତେବେଳେ କରେ ନା, ସେଇଟା ବହୁତ ଟେଷ୍ଟି ହିଁ ହେଇଥାଏ, ବହୁତ ୟମି ଲାଗେ।
ଆଉ ଅରୁଆ ଅନ୍ନ, ସ୍ନାନ ପୂର୍ଣ୍ଣିମା ସ୍ପେଶାଲ ବାଡ଼ିଆ ଡାଲମା ଆଉ ଅରୁଆ ଅନ୍ନ। ତ କେମିତି ଲାଗିଲା ମୋର ବାଡ଼ିଆ ଡାଲମାଟା? ପୁରା ଥଣ୍ଡା ହେଇଗଲା ପରେ ନା ଡାଲମାଟା ପୁରା ବହଳିଆ ବହଳିଆ ହତା ହତା ହେଇଯାଇଥିଲା।
ଦେଖନ୍ତୁ, ଲେମ୍ବୁର ପାଗ କରିଛି
ମୁଁ ବେଶୀ ପାଣି ରଖିଥିଲିନି, ଅଳ୍ପ ରଖିଥିଲି। ତାପରେ ଏପଟେ ଲେମ୍ବୁ ଲୁଣ ପାଗଟା କରିଦେଲି ଲଙ୍କା ଦଳିକି।
ଦେଖିବ ପୁରା ଦେଖ, ପାଗ ଟିକେ ଦେଖିବ ଡାଲମାକୁ ଭାତକୁ।
ଆଉ ହେଲା, ତ କେମିତି ଲାଗିଲା ମୋ ଡାଲମାଟା ଆପଣମାନଙ୍କୁ କହିବେ ନିଶ୍ଚିତ ଫ୍ରେଣ୍ଡସ୍। ଚାଲନ୍ତୁ, ଆଉ ଯଦି ଭଲ ଲାଗିଥାଏ ଖାଇବେ ନିଶ୍ଚିତ ଭାବରେ କରିକି। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ରହୁଛି। ସ୍ନାନ ପୂର୍ଣ୍ଣିମା ସ୍ପେଶାଲ ବାଡ଼ିଆ ଡାଲମାକୁ ଅରୁଆ ଅନ୍ନ।
ନା, ମୁଁ ସାରୁ ପାଇଗଲି ଦେଖୁଛୁ, ଏତେ ପରିବା ପାଇଗଲି, ଯାହା ପାଇଲି ସେତିକି ରଖିଛି। ଆଉ
ଆମେ ଘିଅ ମଧ୍ୟ ଟିକେ ପକାଇ ଦେଇଥିଲି ମୁଁ ଅରୁଆ ଅନ୍ନର। ଆଉ ବାସ୍ନା ବହୁତ ବଢ଼ିଆ ଆସୁଥିଲା, ଘର ପୁରା ମହକୁଥିଲା। ମୁଁ ଯେତେବେଳେ ବି ଏମିତି କିଛି ଅକେଜନ୍ ଥାଏ, ପୂଜା ପର୍ବାଣୀ ଥାଏ, ଉତ୍ସବ ଥାଏ ନା, କିଛି ଫେଷ୍ଟିଭାଲ୍ ଥାଏ, ତ ମୁଁ ବନାଏ ନା, ସେତିକାଳେ ନା ମାନେ ତରକାରୀଟା ବହୁତ ଟେଷ୍ଟି ହୁଏ।
ବିନା ପରିବା ଡାଲମା, ବାଡ଼ିଆ ଡାଲମା ପୁରା
ଖାଲି ଅଦା ଜିରାରେ ବି ବନାଏ ନା, ତାର ମାନେ ଟେଷ୍ଟଟା ପୁରା ଦୁଇ ଗୁଣା ହେଇଯାଏ ହେଲା।
ଆପଣମାନେ ବନେଇକି ଖାଆନ୍ତୁ ଫ୍ରେଣ୍ଡସ୍, ବାଡ଼ିଆ ଡାଲମା ହେଇପାରିବ।
ତ ସୋନୁ ଶିବାନୀ ବହୁତ ତାରିଫ କରୁଥିଲେ, ବହୁତ ବଢ଼ିଆ ହେଇଛି ବୋଲି ମମି। ତ ଚାଲନ୍ତୁ, ଆଉ କିଛି ଯଦି ଗୋଟେ ମନ ଦେଇକି କରିଥିବ ଦିଲ୍ ଜାନ୍ ସେ, ତ ସେଟା ଯଦି କମ୍ପ୍ଲିମେଣ୍ଟ ମିଳିଲା ବହୁତ।